ନମସ୍କାର, ଜୟ ଜଗନ୍ନାଥ। ଭିଜନ ବାଲେଶ୍ୱର ଟିଭି ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଦର୍ଶକ ଦର୍ଶିକା ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କୁ ଜଣାଉଛି ମୁଁ ବାପି ପଣ୍ଡା ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ନବବର୍ଷ ଆମେ କରୋନା କବଳରୁ କେହି ମୁକ୍ତି ପାଇନୁ। କରୋନା କବଳରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ଏଇସବୁ କେତେଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମକୁ ଅନେକ ସଚେତନ କରେଇଛନ୍ତି, ସଚେତନର ବାର୍ତ୍ତା ମଧ୍ୟ ଆମ ପାଖରେ ପହଞ୍ଚିଛି। ବର୍ତ୍ତମାନ ବାଲେଶ୍ୱର ସେଇ ସୀମା ଭିତରେ ରହିଛି। ବହୁତ ଖୁସି ଲାଗୁଛି ଦେଖି ଏଠି ପୋଲିସ ପ୍ରଶାସନ ଏବଂ ଡକ୍ଟର୍ସ, ନର୍ସେସ୍ ଆଣ୍ଡ ସଫେଇ କର୍ମଚାରୀ ଏବଂ SSG group ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯେଉଁମାନେ କି କରୋନା ସହିତ ଲଢ଼େଇ କରୁଛନ୍ତି, ଘମାଘୋଟ ଲଢ଼େଇ, ତେଣୁ ସେମାନଙ୍କୁ ମୋ ହୃଦୟ କୋଣରୁ ଆନ୍ତରିକ ସାଲ୍ୟୁଟ୍। ବର୍ତ୍ତମାନ ପୋଲିସ ବାହିନୀ ଉପରେ ଆମର ସମସ୍ତଙ୍କର ଟିକେ କ୍ରୋଧ ଆସେ, ନୁହେଁ କି? ଯେ କି ସେମାନେ ଆମକୁ ରାସ୍ତାରେ ଅଟକାଉଛନ୍ତି ଆଉ ତାପରେ ଆମକୁ ମନା କରୁଛନ୍ତି, ତାପରେ କହିବାର ଶୈଳୀ ମଧ୍ୟ ଟିକେ ଅନ୍ୟ ପ୍ରକାର ହେଇଯାଉଛି। ସମସ୍ତଙ୍କର ଟିକେ ମନରେ ରାଗ ଆସୁଛି। କିନ୍ତୁ ଜଣେ ଦେଖିବା, ଆମେ ଯଦି ଜଣେ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେଇଥାଏ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇ ସେ ଜଣେ ଜନସାଧାରଣଙ୍କୁ ସଚେତନ କରାଇଥାଏ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଯଦି କେହି ଉଲ୍ଲଙ୍ଘନ କରୁଥାନ୍ତି ତାଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯାଉଥାଏ, ତାହେଲେ ଏଠି ତ ଆମକୁ ଟିକେ ରାଗ ଲାଗିବ। କିନ୍ତୁ ଏଥିରେ ରାଗିବାର କିଛି ନାହିଁ। ଭୁଲ କରିଛୁ ଆମେ, ଦଣ୍ଡ ପାଇବୁ ଆମେ। ତେଣୁ ମୁଁ ଏଇ ଭିଜନ ବାଲେଶ୍ୱର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରି କହିବି, ପ୍ଲିଜ୍ ଦୟାକରି ଆପଣଙ୍କର ସରକାର କରିଥିବା ଗାଇଡ଼ଲାଇନକୁ ଅନୁସରଣ କରନ୍ତୁ। ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳିବା ମେ 3 ତାରିଖ ପର୍ଯ୍ୟନ୍ତ। ମେ 3 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଏକତ୍ରିତ ହେଇ ଏ କରୋନା ସହିତ ଲଢ଼େଇ କରିବା, ତାହେଲେ କରୋନା ହାରିବ ଆଉ ଆମେ ଜିତିବା, ବିଶ୍ୱ ଜିତିବ। ଖାସ କରି ବାଲେଶ୍ୱରବାସୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସରକାରଙ୍କର ଗାଇଡ଼ଲାଇନକୁ ମାନନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ମୁଁ କିଛି ମାତ୍ରାରେ ଅନୁଭବ କରିଛି, କିଛି ବାହାନା ଦେଖି ଆମେ ବାହାରକୁ ଯାଉଛନ୍ତି, ବାହାରେ ବୁଲିବା ବାହାନାରେ କିଛି ବାହାନା ଦେଖି ବାହାରକୁ ଯାଉଛନ୍ତି, କିନ୍ତୁ ସେଇଟା ଆମ ପାଇଁ ବିପଦ। ଆମ ପାଇଁ ବିପଦ ମାନେ ଆପଣଙ୍କ ପରିବାର ପାଇଁ ବିପଦ। ତେଣୁ ଆପଣଙ୍କ ପରିବାର ପାଇଁ ଯଦି ବିପଦ, ତାହେଲେ ସମାଜ ପାଇଁ ବିପଦ। ସମାଜ ପାଇଁ ବିପଦ ମାନେ ବାଲେଶ୍ୱର ପାଇଁ ବିପଦ। ବାଲେଶ୍ୱର ପାଇଁ ମାନେ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ମାନେ ଦେଶ ପାଇଁ, ଦେଶ ପାଇଁ ମାନେ ବିଶ୍ୱ ପାଇଁ। ତେଣୁ ସାମାନ୍ୟ ଟିକେ ଭୁଲ ବିରାଟ ଆକାର ନେଇପାରେ, ଯେ କି ସେ ଏମିତି ଗୋଟେ ମିସାଇଲ୍ ହେଇଯିବ, ମିସାଇଲ୍ ହେଇକି ବ୍ରଷ୍ଟ କରିବ, ଯେ କି ଆମେ ସେତେବେଳକୁ କଣ୍ଟ୍ରୋଲ କରିବା ବାହାର ହେଇଯିବ, ଆମ କଣ୍ଟ୍ରୋଲ ବାହାର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ସେ ବି ବର୍ତ୍ତମାନ ଆଣ୍ଠେଇ ପଡ଼ିଲାଣି। ତେଣୁ ଆମେ କ'ଣ? ତେଣୁ ଆମେ ଏଇଠି ଟିକେ ସଚେତନ ରହିଯିବା, ସତର୍କ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ଯଦି କେହି ଅମାନୁଆ ଯଦି ସେମିତି ହେଇଯାଉଛନ୍ତି, ତାହେଲେ ଆମେ ତାଙ୍କୁ ଗାଇଡ଼ କରିବା ଆଉ ଅନୁରୋଧ କରିବା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଖାସ କରିକି ଆଜିକା ଡେଟ୍ରେ ସମସ୍ତେ ଘରେ ରହିଯିବା ପରେ ବିରକ୍ତି ମନୋଭାବ ଆସୁଛି। ନାଇଁ, ଏ ତ ଅତି ସୌଭାଗ୍ୟର କଥା। ଆମେ କଳାକାରମାନେ ଯେଉଁମାନେ ବାହାରେ ରହୁଥିଲେ, ସେମାନେ ବର୍ତ୍ତମାନ ଘରେ ଲକଡାଉନରେ। ବର୍ତ୍ତମାନ ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଘରକୁ ଆସିଛନ୍ତି ଆଉ ବାହାରକୁ ଯାଇପାରୁନାହାନ୍ତି, ଡ୍ୟୁଟିକି ଯାଇପାରୁନାହାନ୍ତି, ତେଣୁ ସେଥିପାଇଁ ମଧ୍ୟ ଆପଣ ବିରକ୍ତ ଅନୁଭବ କରୁଥିବେ। ନାଇଁ, ଇଏ ତ ଖୁସିର କଥା। ଆମେ ଯଦି ଘରେ ଅଛୁ, ତାହେଲେ ଖାସ କରିକି ମୁଁ ମୋ ଅନୁଭୂତି କଥା କହିବି। ମୁଁ ମୋ ପିଲାମାନଙ୍କ ସାଙ୍ଗରେ ଅଛି, ମୁଁ ମୋ ମା ସହିତ ଅଛି, ମୁଁ ମୋ ପରିବାର ସାଙ୍ଗରେ ଅଛି, ମୁଁ ତ ଖୁସି ଅନୁଭବ କରୁଛି। ଦୁଃଖ ଟିକେ ଦେଖି, ଆମେ ଯଦି ସମସ୍ତେ ଏଟ୍ ଏ ଟାଇମ୍ ସତର୍କ ହେଇଯିବା, ତାହେଲେ କରୋନା ଶୀଘ୍ର ହାରିଯିବ। କିନ୍ତୁ ଆମେ ସତର୍କ ହେଉନାହୁଁ, ତେଣୁ ଲକଡାଉନ୍ ପରେ ଲକଡାଉନ୍, ଲକଡାଉନ୍ ପରେ ଲକଡାଉନ୍ ହେଇ ଚାଲିଛି। ତାହେଲେ କୁହନ୍ତୁ, ଆମେ ସତର୍କ ରହିବା ନା ଅମାନିଆ ହେବା? ଏଇଟା ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ବାକି ଯେଉଁ କଳାକାର ଭାଇମାନେ ବହୁତ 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 ବଡ଼ ବଡ଼ ପ୍ରତିଭା ମଧ୍ୟ ସେମାନେ ଘରେ ବନ୍ଦୀ ହେଇଅଛି। ମୁଁ ବନ୍ଦୀ, ତେଣୁ ମୋ ଭାଇ ଭଉଣୀମାନେ, ଛୋଟ ଭାଇ ଭଉଣୀମାନେ ବି ବନ୍ଦୀ। ତେଣୁ ମୁଁ ସେଇ କଳାକାର ଭାଇ ଭଉଣୀମାନଙ୍କୁ କହିବି, ଯାହା ହଉ, ଇଏ ଗୋଟେ ଆମ ପାଇଁ ସୌଭାଗ୍ୟର କଥା। ଆଜି ସିନା ମୁହଁରେ ରଙ୍ଗ ବୋଳି ଆମେ ଅଭିନୟ କରିପାରୁନେ, କିନ୍ତୁ ଆଜି ପ୍ରକୃତ ରିଏଲ୍ ଅଭିନୟଟା, ଯେଉଁଟାକି ଯେଉଁ ଚରିତ୍ର ଦେଇ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମେ ଯେଉଁଠି ଭୂମିଷ୍ଠ ହେଇଛେ, ସେଇ ଚରିତ୍ରରେ ବର୍ତ୍ତମାନ ଅଭିନୟ କରୁଛେ ଆମ ନିଜ ପରିବାର ଭିତରେ। ସୁଯୋଗ ବହୁତ କମ୍ ଆସେ, ଏ ସୁଯୋଗ ମିଳିଛି। ତେଣୁ ଆପଣମାନେ ଭାଇ ଭଉଣୀମାନେ, ଯେଉଁମାନେ କଳାକାରମାନେ ଘରେ ରହିଛନ୍ତି, ସେମାନେ ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ, ମା ବାପାଙ୍କୁ ସେବା କରନ୍ତୁ ଏବଂ ନିଜ ପରିବାର ସହିତ ହସ ଖୁସିରେ ଦିନଟା କାଟି ଦିଅନ୍ତୁ। କିନ୍ତୁ ଏଇଠି କହିବି, ଆର୍ଥିକ ଅବସ୍ଥା ବହୁତ ସଙ୍କଟ ଦେଖାଦେଇପାରେ, ଭୁଲି ଯାଆନ୍ତୁ। ଆମେ ତାକୁ ହୃଦୟଙ୍ଗମ କରିଛୁ, ସେଥିପାଇଁ ଆମେ ସରକାରଙ୍କର ଦ୍ୱାରସ୍ଥ ହେଇଥିଲୁ। ଇଭିନ୍ ଚିଫ୍ ମିନିଷ୍ଟର ପାଖରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆମେ ଅବଗତ କରିସାରିଛୁ କଳାକାରମାନଙ୍କର ଯେଉଁ ଅସହାୟ ଅବସ୍ଥା ବିଷୟରେ। ତେଣୁ ବର୍ତ୍ତମାନ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଭତ୍ତା ଆସିଯାଇଛି। କିନ୍ତୁ ଯେଉଁ କଳାକାରମାନେ ନା ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ କିଛି ପହଞ୍ଚି ପାରୁଛି, ନା ସେମାନଙ୍କର ଯେଉଁ ପ୍ରଯୋଜକ ଯେଉଁଠି କାମ କରୁଥିଲେ ସେମାନେ ତାଙ୍କୁ କିଛି ଦେଉଛନ୍ତି ନାହିଁ, ସେଇ ଭଳିଆ କଳାକାରଙ୍କ ପାଇଁ ଆମର ଚାଲିଛି ବର୍ତ୍ତମାନ ଲଢ଼େଇ। ତେଣୁ ସେ ଲଢ଼େଇରେ ଆମେ କେତେ ଦୂର ଜିତିବା, ସେଟା ଆଗାମୀ ଦିନରେ କହିବ ଲକଡାଉନ୍ ପରେ। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ଆପଣମାନେ ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ହିଁ ରହିବେ ଆଉ ସତର୍କ ରହିବେ, ଅନ୍ୟମାନଙ୍କୁ ସଚେତନ କରାଇବେ। ଧନ୍ୟବାଦ, ଜୟ ହିନ୍ଦ। ଏ ସମାଜରେ କିଏ ତୁମକୁ କ'ଣ କହି ତୁମ ମନରେ ସାହସ ଦେବ, ସେ କଥା ତ ମୁଁ ଜାଣେନି। କିନ୍ତୁ ମୁଁ ଏତିକି କହିବି, ତମେମାନେ ଯାହା କରୁଛ ଠିକ୍ କରୁଛ। କାହିଁକିନା ମୋ ଅନ୍ତର ଆତ୍ମା ମୋତେ ଯେ ଖଣ୍ଟ ପଟି ଚିତ୍କାର କରି କହୁଛି, ରଘୁ, ଏ ସମାଜରେ ବି ଏବେ ବି ଭଲ ମଣିଷ ଅଛନ୍ତି, ଯେଉଁମାନେ ଆମ ସମାଜରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇବା ପାଇଁ ପ୍ରସ୍ତୁତ। ଚାଲ, ମୁଁ ଆଗ ତମ ସେଇମାନଙ୍କ ସହିତ ଚିହ୍ନା ପରିଚୟ କରିଦେବି, ଯେଉଁମାନଙ୍କ ବିରୁଦ୍ଧରେ ତମେ ବର୍ତ୍ତମାନ ଲଢ଼େଇ ଆରମ୍ଭ କରିଦେଇଛ। ଚାଲ, ମନୋରଞ୍ଜନ କରିବା ପାଇଁ ସେଇ ଯେ ଡାଇଲଗଟା ଶୁଣୁଥିଲେ, ଇଏ ହେଉଛି ସୀତାର ଜଳୁଛି ଚିତା। ନାହିଁ ସେ ବାଳ, ନାହିଁ ସେ ରୁକ୍ଷ ମେକଅପ୍, ନାହିଁ ସେ କଷ୍ଟ୍ୟୁମ୍, ନାହିଁ ସେଇ ତାଣ୍ଡବର ସଙ୍ଗୀତ। ମହାଦେବଙ୍କର ତାଣ୍ଡବର ସଙ୍ଗୀତ ଆଜି ନାହିଁ, କିନ୍ତୁ ଆପଣମାନଙ୍କ ମନୋରଞ୍ଜନ କରେଇବି ଏ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ବୋର୍ ହେଉଛନ୍ତି, ବହୁତ ଧନ୍ୟବାଦ। ବୋରିଂଟାକୁ କାଟିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିଛି ଭିଜନ ବାଲେଶ୍ୱର ଚ୍ୟାନେଲ୍ ତରଫରୁ, ତେଣୁ ମୁଁ ନିଜକୁ ଧନ୍ୟ ମନେ କରିବି। ବର୍ତ୍ତମାନ ଆପଣମାନେ ସବୁ ନାଟକ ଦେଖୁଛନ୍ତି। ଲକଡାଉନରେ ଆମେ ଅଛୁ, ଟେନସନ୍ ରହିଛି, ତଥାପି ହ୍ୟାପି ରହିଛୁ, କାହିଁକି ନା ପରିବାର ସାଙ୍ଗରେ ରହିଛୁ। ନାଟକ ହେଉଛି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଦେଖିଥିବେ ଆଲୋକ ଚରିତ୍ର। ନାଇଁ ବାପା ନାଇଁ, ତମେ ନିଜେ ଦେଖିବ ବାପା, ଏଇ ମା ଦିନେ ମୋର ସେଇ ମା ହବ, ମୋ ଯଶୋଦା ମା ହବ। ମୋତେ କୋଳ ଧରି ସେ ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ପଣତ କାଟିକି ମୋ ଉପରେ ଖୋଡ଼ି ଦେଇ କହିବ, ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି, କହିବ ସେ। ଏ ଥିଲା ଦେଖି ମୋ ସାଙ୍ଗରେ କେହି କୋ ଆର୍ଟିଷ୍ଟ ନାହାନ୍ତି, କିନ୍ତୁ ଆପଣମାନଙ୍କ ସହିତ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା ଯୋଡ଼ି ହେବା ପାଇଁ ଚାହୁଁଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ଆମେ ବହୁତ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ୟା ସହିତ ପରିବାର ଭିତରେ ଗତି କରୁଛେ। ସବୁ ପ୍ରକାର ସିଚୁଏସନ୍ ବର୍ତ୍ତମାନ ଏକ ସାଙ୍ଗ ଏଇ ବିପଦ ଆମ ପାଖକୁ ପଳେଇ ଆସିଛି। କିନ୍ତୁ ଏ ବିପଦ ସମୟରେ ଲଢ଼େଇ କରୁଥିବା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ହେଲେ सख्त मेहनत के साथ गहरी नींद और मनोरंजन का साधन होना बहुत जरूरी है। ଆପଣମାନେ ମନୋରଞ୍ଜନ କରନ୍ତୁ, ପରିବାର ପରିବାର ସହିତ ମିଶିକି ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଦେଖିବେ ଆପଣଙ୍କ ଯେଉଁ ସତର୍କ ହେଇ ରହିଛନ୍ତି, ସେଇ ସତର୍କତା ହିଁ ଆମର ବିଜୟ, ଆମ ବିଶ୍ୱର ବିଜୟ। ବର୍ତ୍ତମାନ ରଙ୍ଗ ପରେ ରଙ୍ଗେଇ ନଗେଇ ଚାଲିଛେ, ରଙ୍ଗେଇ ଚାଲିଛେ, ଆମେ ନିଜ ଜୀବନକୁ ମଧ୍ୟ ରଙ୍ଗେଇ ଚାଲିଛେ। କିଏ କହିଲା ତମ ଓଠରୁ ଝରି ଆସେ ମହୁ, ତମ ହୃଦୟ ବହୁତ ମିଠା, ତମରି ହୃଦୟର ମିଠାର କଥା ସହିତ ମୋ ମନର ମିଳନ ଯେତେବେଳେ ହେଇଯାଏ ନା, ସେତେବେଳେ ମୁଁ କୁହେ, ଆଲୋ ମୋର କଣ୍ଢେଇ, ଆ ମୋ ପାଖକୁ ଆ। ଏଥିରେ ଦୁନିଆ କହିବ ଆମ ଦୁଇ ଜଣଙ୍କର ହୃଦୟ ମିଠା ନୁହେଁ, ଆମ ମିଳନ ମଧ୍ୟ ମିଠା, ଧୁମ୍ ମିଠା। ଖାଲି ଏତିକି ନୁହେଁ, କଥାର ମଧୁର ରହିବା ଦରକାର, ହୃଦୟରେ ପ୍ରେମ ରହିବା ଦରକାର ଏବଂ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବା ଦରକାର। ଆଉ ଯେଉଁ କରୋନା ବିରୁଦ୍ଧରେ ଆମେମାନେ ଲଢ଼େଇ କରୁଛେ, ସେ କରୋନା ଭଳିଆ ଶତ୍ରୁ ଯିଏକି ଆମ ବିଶ୍ୱକୁ ଗ୍ରାସ କରୁଛି, ତା ସହିତ ଆଜି ରଘୁ IPS officer Raghubir Rai, the superintendent police, Sundargarh district. ମୁଁ ତମକୁ ଜାଣିଛି, ତ ଗୋଟେ ଜଘନ୍ୟ ଅପରାଧୀ ଯିଏକି ଜଗତସିଂହପୁରରେ ସୁନ୍ଦରଗଡ଼ ଆସି ଏଠି ନିରୀହ ଆଦିବାସୀ ଶ୍ରମିକମାନଙ୍କ ରକ୍ତ ଶୋଷାଏ, ସରକାରୀ ଖଣି ଲୁଟେ, ହେକ୍ଟର ହେକ୍ଟର ପାହାଡ଼ିଆ ଜମିକି ଅକ୍ତିଆର କରି ଗଞ୍ଜେଇ ଚାଷ କରେ, ଦେଶୀ ମଦ ଭାଟି ଚଲାଏ, ଆଉ ଏ ସାଧାରଣ ଜନତାକୁ ଭଣ୍ଡେଇ ସେମାନଙ୍କ ଭୋଟ ହାତେଇ ସେମାନଙ୍କୁ ଲୁଟେ। ଆଉ ଯଦି ବିରୋଧ କଲା, ତାହେଲେ ସେମାନଙ୍କୁ ଗୁଣ୍ଡା ଲଗେଇ ମର୍ଡର କରେ। I myself Raghubir Rai. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ପୁଣି କେତେବେଳେ, କେଉଁ ମୁହୂର୍ତ୍ତରେ, କେଉଁ ମଞ୍ଚରେ କିମ୍ବା କେଉଁ ଚ୍ୟାନେଲ୍ ମାଧ୍ୟମରେ ଦେଖାହେବ, ତାହା ତ ମୁଁ ଜାଣେନି। କିନ୍ତୁ ମୁଁ ଏତିକି ଜାଣିଛି, ଆପଣମାନେ ମୋ ସହିତ ଯୋଡ଼ି ରହିଛନ୍ତି, ଆପଣମାନେ ସତର୍କ ହେଇ ରହିଛନ୍ତି, ସଚେତନର ବାର୍ତ୍ତା ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, ମାନେ ନିଶ୍ଚୟ କେଉଁ କେଉଁଠି ଆମର ନିଶ୍ଚୟ ଭେଟ ହେବ, ସେଇ ଆଶା ଆଉ ଆକାଂକ୍ଷା ନେଇ ଆପଣମାନଙ୍କ ପାଖରୁ ଆଜି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳା।